ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ ଦେଖନ୍ତୁ, ଆମର ସୁଖର ସଂସାରରେ ଏମିତି ବେଳେବେଳେ ସମୟ ଆସେ, ଯାହାକି ସେ ସୁଖର ସଂସାରକୁ ଆଜ୍ଞାମାନେ ଅଶାନ୍ତି ସୃଷ୍ଟି କରିଦିଏ। ସିଏ ରାଶି ନକ୍ଷତ୍ର ଦୁର୍ବଳତା ହେଉ କିମ୍ବା କୌଣସି ଗ୍ରହ ସମସ୍ୟା ହେଉ କିମ୍ବା ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରର ବିଦ୍ୟା ହେଉ କିମ୍ବା ନକାରାତ୍ମକ ଶକ୍ତି ଦୁଷ୍ଟ ଶକ୍ତିର ପ୍ରଭାବ ହେଉ କିମ୍ବା କୌଣସି ବ୍ୟକ୍ତି ଶତ୍ରୁତା କରି ଆମ ସହିତ ଅନେକ ଅନ୍ୟାୟ କରୁଛି, ଅନେକ ମାନସିକ ଚିନ୍ତା ଦୁର୍ବଳତା ଯୋଗୁଁ ଆମ ସହିତ ସେ ଶତ୍ରୁତା କରୁଛି, ସେମିତି ଅନେକ କଷ୍ଟ ଯନ୍ତ୍ରଣା ରୋଗ ଶୋକ ବ୍ୟାଧିର କଥା ଆଜ୍ଞାମାନେ ଅନେକ ଅଛି। କଳିଯୁଗର ମଣିଷ ବୁଝିପାରିବା ଦରକାର, ଏସବୁକୁ ଧ୍ୟାନ ଦେବା ଦରକାର। ମାନବ ଜୀବନରେ ମାନବକୁ ଏମିତି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର କରି ଜୀବନରୁ ମାରି ଦେଉଛନ୍ତି, ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରିଦେଉଛନ୍ତି, ଅନେକ ଲୋକଙ୍କ ସହିତ ଅନେକ ସମସ୍ୟାରେ ପୀଡ଼ିତ କରି ସାଧାରଣ ଲୋକମାନଙ୍କୁ ଆଜ୍ଞାମାନେ ହଇରାଣ ହରକତ କରୁଛନ୍ତି। କଳିଯୁଗରେ ଆଜ୍ଞାମାନେ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ସବୁ କିଛି ଅଛି, କିନ୍ତୁ କଳିଯୁଗରେ ଗୁଣିଆମାନେ, ତାନ୍ତ୍ରିକମାନେ, ବାବାମାନେ ଭଣ୍ଡାମି ଠକାମି କରି ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ଲୁଟି ନେଉଛନ୍ତି। ବିଶ୍ୱାସ କରୁଛନ୍ତି କି ନାହିଁ? ସତ କଥା ଯଦି କହିବେ, ଲୋକମାନେ ଅନେକ ଯୁକ୍ତି କାଢ଼ିବେ। ଦେଖନ୍ତୁ ଆଜ୍ଞାମାନେ, ଅନେକ ସାଧୁ ସନ୍ଥ ଅଛନ୍ତି, ବିଶ୍ୱ ଜଗତର ମଙ୍ଗଳ କାମନା ପୂର୍ଣ୍ଣ କରିବା ପାଇଁ ଯାଗଯଜ୍ଞରେ ଆଜ୍ଞାମାନେ ସଦାସର୍ବଦା ମନ ଧ୍ୟାନ ଦେଇ ଜପ କରୁଛନ୍ତି। ଏମିତି ତାନ୍ତ୍ରିକ ଗୁଣିଆମାନେ ଅଛନ୍ତି, ଯାହାଦ୍ୱାରା କି କଳିଯୁଗରେ ଲୋକମାନଙ୍କର ଭଲ କାର୍ଯ୍ୟ କରିବା ଜାଗାରେ, ଭଲ କାମ କରିବା ଜାଗାରେ ଆଜ୍ଞାମାନେ ତନ୍ତ୍ର ସାଧନାକୁ ଓଲଟା କରି ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଉଛି। ସତ କଥା। ଯାହାଦ୍ୱାରା କି ଯେଉଁ ସାଧୁ ସନ୍ଥ ବୈଷ୍ଣବମାନେ ଜାଣିଛନ୍ତି ସତ କଥା, ସେମାନେ ଏ ବାହାରକୁ ଆସୁନାହାନ୍ତି। କାହିଁକି ନା ଲଙ୍କାର ରାବଣ ଠାରୁ କଲିଯୁଗର ମାନବ ରାକ୍ଷସ ପାଲଟିଯିବ। ଲଙ୍କାର ରାବଣ ଜ୍ଞାନ ଥିଲା, କଳିଯୁଗର ରାକ୍ଷସମାନଙ୍କର ଜ୍ଞାନ ଶୂନ୍ୟ ହୋଇଯିବେ, ପଥହରା ହୋଇଯିବେ। ତେଣୁକରି ଆଜ୍ଞାମାନେ ଏଇ ସବୁ ଦୁଷ୍ଟ ଶକ୍ତି, ଏଇ ଦୁଷ୍ଟ ଲୋକଙ୍କ ଠାରୁ, ଏଇ କୁବିଚାର ଦୁର୍ବିଚାରରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ ସାଧାରଣତଃ ସହଜରେ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଆମେ ସମସ୍ତେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା। ଆଜ୍ଞାମାନେ କେଡ଼େ ସହଜ ଉପାୟ ଆଜ୍ଞାମାନେ ଦେଖନ୍ତୁ, ସବୁ ସମସ୍ୟା ସବୁ ସଙ୍କଟ ଦୂର କରିବା ମହାପ୍ରଭୁ ବଜରଙ୍ଗବାଲୀ। ହୃଦୟରୁ ଜପ କରନ୍ତୁ, ହୃଦୟରେ ସ୍ଥାପନା କରନ୍ତୁ, ଆପଣ ନିଶ୍ଚୟ ଆଜ୍ଞାମାନେ ମୁକ୍ତି ପାଇବେ। ତେଣୁକରି ଦେଖନ୍ତୁ, ଆପଣ ଗୋଟିଏ ଦୁଇଟି କଳସ ଆଣିବେ, ଆପଣ ଦୁଇଟି କଳସ ଆଣିବେ, ଗୋଟିଏ ଦୁଇଟି ନଡ଼ିଆ ଆଣିବେ, କଳସର ଧାନ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବେ ଏବଂ ନଡ଼ିଆକୁ ତା ଉପରେ ଦେବେ। ଆମର ରୀତି ନିୟମ ବିଧି ଅନୁସାରେ ଆପଣ କରିବେ, ଯାହାଦ୍ୱାରା କି ଦେଖନ୍ତୁ ଆଜ୍ଞାମାନେ ସେଇଥିରେ ଆପଣ ଓଂଟେ କାଟିଦେବେ, ଜୟ ଶ୍ରୀରାମ ଲେଖିବେ। ଦୁଇଟି କଳସରେ ଜୟ ଶ୍ରୀରାମ ଲେଖିବେ। ଦୁଇଟି କଳସରେ ଆପଣ ଦୁଇଟି ନଡ଼ିଆ ଦେବେ ଗୋଟିଏ ଚାଉଳ ଦନାରେ ଦେଇକରି। ତେଣୁକରି ଆଜ୍ଞାମାନେ ନାଲି କଣାରେ ନାଲି ଛିଟ ଦ୍ୱାରା ଆପଣଙ୍କର ପରିବାରର ଦାଣ୍ଡ ଦ୍ୱାରରେ ଦୁଇ ସାଇଡ଼୍ରେ ଆଜ୍ଞାମାନେ ଆପଣ ନେଇକରି ସେଇଟାକୁ ଟାଙ୍ଗିବେ, ଯାହାଦ୍ୱାରା କି ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଖରାପ ଲୋକଙ୍କର କୁବିଚାର, ଦୁର୍ବିଚାର, ଅନ୍ୟାୟ ଅତ୍ୟାଚାର ଆପଣଙ୍କର ପରିବାରରୁ ସମ୍ପୂର୍ଣ୍ଣ ଭାବରେ କଟିଯିବ। ଆଜ୍ଞାମାନେ ଦେଖନ୍ତୁ, ଆପଣ ଯଦି କହିବେ, ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତାର ରୀତି ନିୟମ ବତେଇ କରି ଆପଣମାନଙ୍କ ପାଖରେ ଗୋଟିଏ ଭିଡ଼ିଓ ପହଞ୍ଚେଇବି। କାହିଁକି ନା ଆଜ୍ଞାମାନେ ମାନବ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛି, ଅନେକ ନକାରାତ୍ମକ ଶକ୍ତି ଦୁଷ୍ଟ ଶକ୍ତିରେ ପୀଡ଼ିତ ରହୁଛି, ଅନେକ ରାହୁ ଶନି ଦଶା ଗ୍ରହ ଦଶାରେ ପୀଡ଼ିତ ରହୁଛି, ଅନେକ ମାନସିକ ଚିନ୍ତାରେ ପୀଡ଼ିତ ରହୁଛି। ବର୍ତ୍ତମାନ ସମୟରେ ନିଶା ହେଲା କାଳ, ଭବିଷ୍ୟତକୁ ଅନ୍ଧାର। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କର ପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ।